ମୃତ୍ୟୁ ପୂର୍ବରୁ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଶେଷ ମେସେଜ୍ ଓଡ଼ିଶା ଷ୍ଟେଟ ବାର୍ କାଉନସିଲ ଗ୍ରୁପରେ ସୋମବାର ରାତି 8ଟା 20 ମିନିଟ୍ରେ ସେ ଆଲୋଚନା କରିଥିଲେ। ହ୍ୱାଟ୍ସଆପ୍ରେ ଗ୍ରୁପରେ ଚାଟିଂର କିଛି ସମୟ ପରେ ପୀତବାସଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଏନେଇ ଶୋକ ପ୍ରକାଶ କରିବା ସହ ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଉପାଧ୍ୟକ୍ଷ ରାଜୀବ ମହାନ୍ତି।
8ଟା 20 ମିନିଟ୍ରେ ଆମର OSBCର ଗୋଟେ ଆଜ୍ଞା ହ୍ୱାଟ୍ସଅପ୍ ଆମର ଅଛି, ହ୍ୱାଟ୍ସଅପ୍ ଗ୍ରୁପରେ 8ଟା 20 ବେଳେ ସେ ଗୋଟେ ମେସେଜ୍ ଆଜ୍ଞା ଦେଇଛନ୍ତି। ଆମର ଯାହା ଡିସ୍କସନ୍ ହୁଏ ଆଡ଼ଭୋକେଟ୍ ମାନଙ୍କର, ଆଜି ସୁପ୍ରିମକୋର୍ଟର ଯେଉଁ ଅଘଟଣ ଘଟିଲା ତାକୁ ନେଇକି ଆମେ ଆଲୋଚନା କରୁଥିଲା ବେଳେ ତାଙ୍କର ଶେଷ ମେସେଜଟି 8ଟା 20 ବେଳେ ସେ ତାଙ୍କର ରିମାର୍କସଟିଏ ଦେଇଛନ୍ତି ସେ ବାବଦରେ। ଏବଂ ପରବର୍ତ୍ତୀ ସମୟରେ 10ଟା ବେଳେ ବାଲେଶ୍ୱରର ମୋର ଜଣେ ବନ୍ଧୁ ଏବଂ ବାର୍ କାଉନସିଲ୍ ସଦସ୍ୟ ନୃସିଂହ ପଟ୍ଟନାୟକଙ୍କର ଏକ ଫୋନ୍ କଲ୍ ପାଇଲି। ଯେଉଁ ସମୟରେ ମୁଁ ଖାଉଥିଲି, ହଠାତ୍ ସେ ମୋତେ କହିଲେ ଯେ ଜାଣିଲଣି, ଟିଭିରେ ସ୍କ୍ରୋଲିଂ ଆସୁଛି ପୀତବାସ ପଣ୍ଡାଙ୍କ ଉପରେ ଗୁଳିମାଡ଼ ହେଇଛି ବୋଲି। ମୁଁ ବିଶ୍ୱାସ କରିପାରିଲି ନାହିଁ। ସଙ୍ଗେ ସଙ୍ଗେ ମୁଁ ଟିଭି ଚ୍ୟାନେଲ୍ ଗୁଡ଼ିକ ସବୁ ଖୋଲିକି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଦେଖିଲି ଯେ ତାଙ୍କୁ 2 ରାଉଣ୍ଡ ଗୁଳିମାଡ଼ ହୋଇଛି ଆଇନଜୀବୀ ପୀତବାସ ପଣ୍ଡାଙ୍କୁ। ତତ୍କ୍ଷଣାତ୍ ମୁଁ ମୋର ଚେୟାରମ୍ୟାନ୍ ଏବଂ ଅନ୍ୟ ଭାଇମାନେ ଯେଉଁ 25 ଭାଇ ରହିଲେ ସମସ୍ତଙ୍କୁ ମୁଁ ଫୋନ୍ରେ ଯୋଗାଯୋଗ କଲା ଭିତରେ ବ୍ରହ୍ମପୁରର ଜଣେ ଆଇନଜୀବୀ ଅରୁଣ ବିଶ୍ୱାଳଙ୍କୁ ସଙ୍ଗେ ସଙ୍ଗେ ଯୋଗାଯୋଗ କରିବାରେ ସେ ହସ୍ପିଟାଲରେ ଥିଲେ ଏବଂ ତାଙ୍କଠାରୁ ମୁଁ ପ୍ରଥମ ଖବର ପାଇଗଲି ଯେ ସେ ଆଉ ନାହାନ୍ତି ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।